ଯାଜପୁର ଜିଲ୍ଲାର କୋରେଇ ଥାନା ଅନ୍ତର୍ଗତ ଯାଜପୁର ରୋଡ ଆଦର୍ଶ ଥାନା ନିକଟସ୍ଥ ନୂଆଗଡ଼ ଅଞ୍ଚଳରେ ଜଣେ ଯୁବକଙ୍କ ଆତ୍ମହତ୍ୟା। ଟଙ୍କା ନେଣଦେଣକୁ ନେଇ ଯୁବକଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ନିଜେ ଭିଡିଓ କରି କହିବା ପରେ ଆତ୍ମହତ୍ୟା କରିଛନ୍ତି ଯୁବକ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା ଆରମ୍ଭ। ମୃତ ଯୁବକ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ହୋଇଥିବା ବେଳେ ସେଠାରେ ରହି କଳିଙ୍ଗନଗର ସ୍ଥିତ ଏକ ଘରୋଇ କାରଖାନାରେ କାର୍ଯ୍ୟ କରୁଥିଲେ।
ବାଘ, ତୁ ଯେଉଁଟା କଲୁ କାଲି ରାତିରେ, କିଛି ଠିକ୍ କଲୁନି ବାଘ। ଯଦି କହିଥାନ୍ତୁ, ମୁଁ ତ ଦୋକାନ ନେଇକି ବାଇକ୍ ଦେଇ ଦେଇକି ଆସିଥାନ୍ତି। ତୁ ତ ମଧ୍ୟ କହିନଥାନ୍ତୁ। 25,000 ଟଙ୍କା ପାଇଁ ତୁ ରାସ୍ତା ମଝିରେ ମୋତେ ଅଟକେଇ, ଗୁଣ୍ଡା ଲଗେଇ, ଧମକ ଦେଇକି ବାଇକ୍ ଛଡ଼େଇକି ନେଇକି ଯିବାଟା ଠିକ୍ ହେଲାନି ତୋର। ଏ ଜବରଦସ୍ତି ଜିନିଷଟା ଧମକ ଦେଇକି ଯେଉଁ କଲୁ, ଏଟା ଠିକ୍ ହେଲାନି ରେ। ସକାଳେ ଏବେ ଉଠିଲେ ଲୋକ ମୋତେ ପଚାରିବେ ଯେ କାଲି ରାତିରେ କ'ଣ ହେଇଥିଲା, ଏତେ ଝଗଡ଼ା ପାଟି, ମୁଁ କାହାକୁ କ'ଣ କହିବି ରେ? କାହାକୁ କ'ଣ କହିବି? ତୁ ଯେଉଁ ଜିନିଷ କରିଦେଲୁ, ମୋ ଦ୍ୱାରା ସମ୍ଭବ ନାହିଁ ରେ। ମୋର ଅସୁବିଧା ଚାଲିଛି, ପଇସା ଦେଇପାରିଲିନି, ଠିକ୍ ଅଛି, କିନ୍ତୁ ୟା ମାନେ ନୁହେଁ ଯେ ତୁ ରାସ୍ତା ମଝିରେ ମୋତେ ଏତେ ବେଜତି କରିବୁ। ତୁ ଯେଉଁ ନେଇକି ଆସିଥିଲୁ ରାଜା ଆଉ ବାବି, କ'ଣ ସେମାନଙ୍କର ଅଧିକାର ଥିଲା? କ'ଣ ରାଗ ଥିଲା ମୋ ଉପରେ ତାଙ୍କର? ଘରଟା ବିକ୍ରି କଲିନି ବୋଲି ତ? ଆଁ? ଏ ଏରିଆରେ ମୋତେ ରଖେଇଦେବନି, ମୋତେ ମାରିଦେବ, ମୋତେ ବାଡ଼େଇବ, ଥାନାରେ ପୂରେଇବ। କ'ଣ ମୁଁ କରିଥିଲି ତୁମମାନଙ୍କର? ଆଁ, କାଲି ରାତିରେ ଯେତିକି କଲ, କ'ଣ ସେତିକି ହେଲାନି କି? ମୁଁ ସହିପାରୁନି।
ଜଗିକି ବସିଥିଲି, 11ଟା ରାତି ଯାଏ। ବାବା, କାହାକୁ ଜଗିବୁ ରେ ଧନ ମୋର? ବାବା, ମତେ କହିଲୁ ନାହିଁ, ତୁ ଦୁନିଆରୁ ପଳେଇଗଲି। ମୁଁ ମରିଯିବି ରେ ଭାଇ, ମୋ ଗଇତା ଯାଇଥିଲା, ମୋ ରୁଆ ଶୁଖି ନଥିଲା। ଧନ ମୋର, ବାପା ଲୋକ ନଜିରେ ପଳେଇଲୁ ଦୁନିଆରୁ, ମତେ କିଏ ଦେବ? ମୋ ଘର ଅନ୍ଧାର କରିଦେଲୁ ଧନ ମୋର।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।